ଭିନ୍ନକ୍ଷମଙ୍କ ପାଠ ପଢ଼ିବାକୁ ସରକାରଙ୍କୁ ଗୁହାରୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ପଦନପୁର ପଞ୍ଚାୟତ ବଡ଼ତୋଟା ଗ୍ରାମର ରାଜକିଶୋର ଦଳେଇଙ୍କ ପୁଅ ବିଷ୍ଣୁପ୍ରସାଦ ଦଳେଇ, ଯେ କି ଜନ୍ମରୁ ଅନ୍ଧ ହେଲେ ମଧ୍ୟ ପାଠ ପଢ଼ିବା ଓ ଗୀତ ଗାଇବା ପ୍ରତି ବେଶ ଆଗ୍ରହ ରହିଛି ତାଙ୍କର। କିନ୍ତୁ ବାପାଙ୍କ ଅଭାବ ଅନଟନ ସଂସାରରେ ବଳି ପଡ଼ିଯାଉଛି ବିଷ୍ଣୁପ୍ରସାଦଙ୍କ ସ୍ୱପ୍ନ। ସେ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଭଲ ନମ୍ବର ରଖି ମ୍ୟାଟ୍ରିକ ପାସ୍ କଲା ପରେ କଲେଜ ପଢ଼ିବାକୁ ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି। ଯଦି ସରକାର କିମ୍ବା କୌଣସି ସହୃଦୟ ସଂଗଠନ ତାଙ୍କୁ ସହଯୋଗର ହାତ ବଢ଼ାନ୍ତା, ସେ ନିଜ ସ୍ୱପ୍ନକୁ ସାକାର କରିପାରନ୍ତେ ବୋଲି ଆଶା ରଖିଛନ୍ତି।
ଆପଣ ବିଷ୍ଣୁପ୍ରସାଦ ଦଳେଇର ବାପା ହେବେ?
ଆଜ୍ଞା।
ତ ସେ କେତେ ଏମିତି ଗୀତ ଶିଖିଲାଣି?
ହଁ, ପିଲାବେଳୁ ସେ ଗୀତ ଇଏ ଶିଖେ ବା ବୋଲାବୋଲି ଗୁଣୁଗୁଣୁ ହୁଏ। ଏଇ ମୋବାଇଲରୁ ଟିକେ ଶୁଣିକି କିମ୍ବା ଟିଭି ଫିଭି ପାଖରୁ ଶୁଣିକି ଏମିତି ଗୁଣୁଗୁଣୁ ହୁଏ। କିନ୍ତୁ ମୋର ସେ ସକ୍ଷମ ନାହିଁ ଗୋଟେ ହାରମୋନିୟମ ଫାରମୋନିୟମ ଦେଇକି ତାକୁ ଇଏ କରିବା ପାଇଁ, କାହିଁକିନା ମୁଁ ଅଭାବ ଅନାଟନରେ ବୁଡ଼ି ରହିଛି। ତେଣୁକରି ପିଲାର ଅଛି ସବୁ ଆଗ୍ରହ, ହେଲେ ଅଭାବ ମୋତେ ବାନ୍ଧି ଦେଉଛି, କିନ୍ତୁ ମୁଁ କିଛି ତା ପାଇଁ କରିପାରୁନି।
ସେ କହୁଥିଲା ଦଶମ ଯାଇ ପଢ଼ିଛି, ଦଶମ ପାସ୍ କରିଛି।
ଆଜ୍ଞା। ଆଜ୍ଞା।
ତାକୁ ଆପଣ କଲେଜ ପଢ଼ିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ହଁ, ଚାହୁଁଛି ମୁଁ ପଢ଼ିବା ପାଇଁ।
ତ ଅସୁବିଧା?
ଅସୁବିଧା ଏଇ ଅର୍ଥର ତ ଅସୁବିଧା। ଜଣେ ଲୋକ ମୁଁ, ମୋର ପରିବାର ଅଧିକା, ତେଣୁକରି ମୁଁ ନିଜେ ତ ଗଣ୍ଡା ଖାଇ ପିଇ ବଞ୍ଚିଲା ବେଳକୁ ବଡ଼ କଷ୍ଟକର ହେଉଛି। ତେଣୁକରି ତା ପଢ଼ିବା ପାଇଁ ଟିକେ କଷ୍ଟ ମୋତେ ବାଧୁଛି ଆଉ।
ଆପଣ ସଂସାର କହିଲେ ପୁଅ ଝିଅ କେତୋଟି ଆପଣ?
ମୋର 6ଟା ପିଲା ଆଜ୍ଞା, ଝିଅ 3ଟି, ପୁଅ 3ଟି।
ତାହେଲେ ଆପଣ ୟା ପାଇଁ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ କରୁଛି ଆଜ୍ଞା, କିଛି ସାହାଯ୍ୟ ମିଳନ୍ତା, ପୁଅଟି ପାଠ ପଢ଼େଇ ପାରନ୍ତି ବା ଗୀତ ଟିକେ ଶିଖେଇ ପାରନ୍ତି, ଆଉ ଆଗକୁ ବି ପାଠ ପଢ଼େଇ ପାରନ୍ତି। ତେଣୁକରି ମୋ ପାଖରେ ଅଭାବ ଅନଟନରେ ମୁଁ ପଢ଼େଇ ପାରୁନି ପିଲାକୁ କିମ୍ବା ଗୀତ ବି ଟିକେ ଶିଖେଇ ପାରୁନି। ଏଇ ସରକାରଙ୍କ ପାଖରେ ଅନୁରୋଧ, କିମ୍ବା କେଉଁ ଟ୍ରଷ୍ଟ ହେଉ କି ସରକାରଙ୍କ ମାଧ୍ୟମ ହେଉ, କେଉଁଠି ହେଲେ ଟିକେ ସାହାଯ୍ୟ ହେଲେ ଏ ପିଲାଟା ଟିକେ ଆଗକୁ ଯାଇପାରନ୍ତା ଆଉ ଚିର ଉପକୃତ ବି ହୋଇପାରନ୍ତା।
ଆମେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ପଦନପୁର ପଞ୍ଚାୟତ ବିଷ୍ଣୁପ୍ରସାଦ ଦଳେଇ, ଯିଏକି ଜଣେ ଭିନ୍ନକ୍ଷମ, ତାଙ୍କ ପାଖରେ ଆସି ପହଞ୍ଚିଛୁ। ଆସନ୍ତୁ ବୁଝିବା ତାଙ୍କର ସରକାରଙ୍କ ପାଖରେ କ'ଣ ଗୁହାରି ଅଛି। ତମ ନାଁ କ'ଣ?
ମୋ ନାଁ ବିଷ୍ଣୁପ୍ରସାଦ ଦଳେଇ।
ଆଚ୍ଛା, ତମେ ବାବାଙ୍କ ନାଁ କ'ଣ?
ମୋ ନାଁ ରାଜକିଶୋର ଦଳେଇ।
ରାଜକିଶୋର ଦଳେଇ। ତୁମକୁ ଦେଖାଯାଏ ନା ବିଲକୁଲ ଦେଖାଯାଏନି?
ନା, ମୁଁ ଜନ୍ମରୁ ବ୍ଲାଇଣ୍ଡ।
ଆଚ୍ଛା, କେଉଁ ଯାଏଁ କ'ଣ ପଢ଼ାପଢ଼ି ଚାଲିଛି କି ସରିଲାଣି?
ନାଇଁ, ମୋର ମେଟ୍ରିକ୍ ପାସ୍, ମୁଁ ମେଟ୍ରିକ୍ ପାସ୍ କରିଛି।
ମେଟ୍ରିକ୍ କେଉଁଠି ପାସ୍ କଲ?
ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ।
ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ।
ଆଜ୍ଞା।
ଆଚ୍ଛା, ଆମେ ଶୁଣିଲୁ ତୁମେ ଗୀତ ଗାଅ, ଭଲ ସୁନ୍ଦର ଗୀତ ଗାଅ।
ଆଜ୍ଞା।
ଗୀତ ଛୋଟବେଳୁ ଗାଅ?
ହୁଁ।
ଆଚ୍ଛା, କ'ଣ ଆମକୁ ଗୀତ ଗୋଟେ ଗାଇକି ଶୁଣେଇଲ?
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ହୋ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ, ଅନ୍ଧ କରି ମୋତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ହୋ ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ସେ କଥା ଏବେ ମୁଁ ବୁଝିଗଲିଣି, ହୋ ସେ କଥା ଏବେ ମୁଁ ବୁଝିଗଲିଣି।
ସେତିକିରେ ରଖିବାକୁ ଚାହୁଁଛ ନା ଆଗକୁ ପଢ଼ିବାକୁ ଚାହୁଁଛ?
ନାଇଁ, ମୋର ପାଠ ପଢ଼ିବାରେ ବହୁତ ଆଗ୍ରହ। ମୁଁ ଆହୁରି ବହୁତ ପାଠ ପଢ଼ିବାକୁ ଚାହୁଁଛି। ଯେହେତୁ ବାପାଙ୍କ ପାଖରେ ପଇସା ପତ୍ର ଟିକେ ନାହିଁ, ସେଥିପାଇଁ ଟିକେ ପାଠ ପଢ଼ିବାରେ ଅସୁବିଧା ହେଉଛି।
ଯଦି କୌଣସି ସରକାର, ଯଦି କୌଣସି ସଂଗଠନ କିମ୍ବା ସରକାରଙ୍କ ତରଫରୁ ସାହାଯ୍ୟ ମିଳନ୍ତା, ମୁଁ ପାଠ ପଢ଼ିକି ଯାହା ଗୋଟେ ହୁଅନ୍ତି।
ଆଚ୍ଛା, ତମ ଜୀବନର ଲକ୍ଷ୍ୟ କ'ଣ ରଖିଛ, ପାଠ ପଢ଼ିଲା ପରେ କ'ଣ ହେବ ବୋଲି?
ମୁଁ ଜୀବନରେ ପାଠ ପଢ଼ି ସାରିଲେ ଗୋଟେ ଟିଚର୍ ହେବି ବୋଲି ଭାବିଛି।
ଆଚ୍ଛା, ଟିଚର ହେବ ବୋଲି ଜୀବନର ଲକ୍ଷ୍ୟ କାହିଁକି ରଖିଲ?
ଟିଚର୍ ମାନେ ଶିକ୍ଷକ ହେଲେ ମାନେ ପାଠ ପଢ଼ିବାକୁ ମୋତେ ଭଲ ଲାଗେ, ପାଠ ପଢ଼ିବାକୁ ଭଲ ଲାଗେ ଏବଂ ପାଠ ପଢ଼ାଇବାକୁ ମଧ୍ୟ ଭଲ ଲାଗେ, ସେଥିପାଇଁ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।
ରେ ସୁବର୍ଣ୍ଣ କୂଅ ପାଣିରେ ଦେବସ୍ନାନ ପୂର୍ଣ୍ଣମୀରେ ସୁବର୍ଣ୍ଣ କୂଅ ପାଣିରେ ଶୁଣିଲି ତମେ ଆନନ୍ଦ ମନେ ଗାଧେଇ ପଡ଼ିଛ ଅଧିକା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ଆଜି ବି ଲାଗୁଛି ତମେ ଭୁଲିନ ଗୋପକୁ, ସେଥିପାଇଁ ବୈଶାଖରେ ଯାଉଛ ଚାପକୁ। ଆଜି ବି ଲାଗୁଛି ତମେ ଭୁଲିନ ଗୋପକୁ, ସେଥିପାଇଁ ବୈଶାଖରେ ଯାଉଛ ଚାପକୁ। ରତ୍ନ ସିଂହାସନେ ବସି ଏମିତି ଦଉଛ ହସି, ରତ୍ନ ସିଂହାସନେ ବସି